ବାଜିବନି ସାରଙ୍କ ହ୍ୱିସିଲ୍। ଅବସର ପରେ କାନ୍ଦି କାନ୍ଦି ସ୍କୁଲରୁ ବିଦାୟ ନେଲେ ଖେଳ ଶିକ୍ଷକ। କଟକ ଜିଲ୍ଲା ନିଆଳି ବ୍ଲକ ଜଲ୍ଲାରପୁର ସ୍ଥିତ ରାମେଶ୍ବର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ସନାତନ ସାହୁଙ୍କ ଅବସରରେ ଛାତ୍ରଛାତ୍ରୀଙ୍କ ଆଖିରେ ଭରିଛି ଲୁହ। ଦୀର୍ଘ 40 ବର୍ଷ ଶିକ୍ଷାଦାନ ପରେ ସନାତନ ସାରଙ୍କ ଅବସରକାଳୀନ ଉତ୍ସବରେ ସମସ୍ତେ ହୋଇଛନ୍ତି ମ୍ରିୟମାଣ। 17 ବର୍ଷ ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦାରେ କଟିଥିବା ବେଳେ 23 ବର୍ଷ ବିତିଛି ଜଲ୍ଲାରପୁର ସ୍ଥିତ ରାମେଶ୍ବର ଉଚ୍ଚ ବିଦ୍ୟାଳୟରେ। ସନାତନ ସାର୍ ଜଣେ ଛାତ୍ରବତ୍ସଳ, ପର ଉପକାରୀ, ସ୍ନେହୀ, ସମାଜସେବୀ ଆଦର୍ଶ ଶିକ୍ଷକ ଭାବେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ମୋର ଦୁଃଖ ଅବସର ପାଇଁ ନୁହେଁ କି ପଇସା ପାଇଁ ନୁହେଁ, ଏତିକି ଦୁଃଖ ଯେ ପିଲାମାନଙ୍କୁ ମୁଁ ଆଉ ଏକକାଳୀନ ଦେଖିପାରିବିନି। କେତେବେଳେ ଆସିବି, କେତେବେଳେ ଯିବି, କ'ଣ କରିବି ଠିକ୍ ନାହିଁ। କିନ୍ତୁ ଏକକାଳୀନ ଏଇଭଳି ପିଲା ପରିବେଶ ଭିତରେ ମୁଁ ରହିବାକୁ ଭଲ ପାଏ। ମୁଁ ବହୁତ ଦୁଃଖ କଷ୍ଟ ମାନେ ଯେଉଁ ରହିଥିଲି ସେଇଟା ମୋତେ ଅଧିକ ଦୁଃଖ ଦେଉଛି, ପିଲାମାନଙ୍କୁ ଛାଡ଼ିକି ଯାଉଛି।
ଆମ ବ୍ଲକର ଯେତକ ସ୍ପୋର୍ଟସ୍ ଆଇଟମ୍ ସବୁଥିରେ ସେ ବହୁତ ଭଲ ପାର୍ଟିସିପେଟ୍ କରନ୍ତି ଏବଂ ପିଲାମାନଙ୍କୁ ଏମିତିକି ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ମଧ୍ୟ ନିଅନ୍ତି। ସେଠାରେ ପିଲାମାନଙ୍କର ମଧ୍ୟ ପରଫର୍ମ ବହୁତ ଅଛି। ତେଣୁ ସେ ତାଙ୍କ ସମୟରେ ଆମ ବ୍ଲକର ବହୁତ କିଛି ନାଁ କରିଛନ୍ତି।
ସିଏ ପିଲାମାନଙ୍କ ସହିତ ଏତେ ସହୃଦୟତାର ସହିତ ମିଶୁଥିଲେ, କେବଳ କ୍ରୀଡ଼ା କ୍ଷେତ୍ର ନୁହଁ, ସିଏ ମଧ୍ୟ ପାଠ୍ୟପୁସ୍ତକ ପଢ଼ାଉଥିଲେ। ଯେଉଁ ଦିନ କୌଣସି ସାର୍ ଆବସେଣ୍ଟ ରହୁଥିଲେ, ସିଏ ରହିକି କ୍ଲାସ୍ ରୁମ୍ରେ ପାଠ ପଢ଼ାଉଥିଲେ। ପ୍ରତ୍ୟେକ ପିଲାଙ୍କର ଗାର୍ଡ଼ିଆନଙ୍କ ସହିତ ତାଙ୍କର ଭାବଗତ ସମ୍ପର୍କ ଥିଲା ଏବଂ ନିଆଳିରେ ନିଆଳି ବଜାର ଠାରୁ ଆରମ୍ଭ କରି ନରିଶ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସହିତ ପୁରା ଅନ୍ତରର ଭାବଗତ ସମ୍ପର୍କ ତାଙ୍କ ସହିତ।
ପିଟି ଟିଚର ହେଲେ ବି ସିଏ ଯେଉଁ କ୍ଲାସ୍ ବି ଫାଙ୍କା ଥିବ, ସେଇ କ୍ଲାସ୍ରେ ଆସି ସେଇ ପାଠ ପଢ଼େଇବେ। ସବୁ ଜିନିଷକୁ ଷ୍ଟୋରି ମାଧ୍ୟମରେ ବୁଝେଇବେ। ଆମର ଯେତେ ବି ପ୍ରୋବ୍ଲେମ୍ ଅଛି, ସବୁକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିବେ। ପରୀକ୍ଷାରେ ନମ୍ବର କମ୍ ବି ଆସିଗଲେ କେବେ ବି ଆମକୁ ନିରାଶ ହେବାକୁ ଦେବେନି। କେମିତି ତାଠୁ ଭଲ କରିବୁ, ସେଥିପାଇଁ ସେ ଆମକୁ ଆଡ଼ଭାଇସ୍ ଦେବେ।
ସମ୍ବର୍ଦ୍ଧନା ଉତ୍ସବରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ସାରଙ୍କର ଶିକ୍ଷା ସମାଜ ପ୍ରତି ଅତୁଳନୀୟ ଅବଦାନ ରହିଛି ବୋଲି କହି ଉଚ୍ଚ ପ୍ରଶଂସା କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସୁଯୋଗ ରହିଛି। କଠିନ ପରିଶ୍ରମ, ଏକାଗ୍ରତା ରହିଲେ ସଫଳତା ମିଳିପାରିବ ବୋଲି ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସନାତନ ସାହୁ କହିଛନ୍ତି।
ସେ ନିଶ୍ଚିତ ଭାବରେ ଏକ ଅମାୟିକ ବ୍ୟକ୍ତିତ୍ୱ, ଦରଦୀ ମଣିଷ, ପରୋପକାରୀ, ଅନୁଷ୍ଠାନର ଭଲ ମନ୍ଦ ସବୁଥିରେ ସେ ନିଜକୁ ଜଡ଼ିତ କରିଦେଇଛନ୍ତି। ଉତ୍ସର୍ଗୀକୃତ ମଣିଷ ଭାବରେ ଏ ଅଞ୍ଚଳ ପାଇଁ ସେ ନିଶ୍ଚିତ ଭାବରେ ଏକଲବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାଙ୍କର ଆକ୍ଟିଭିଟିସ୍ ମୁଁ ତାଙ୍କୁ ଦେଖିଛି, ଲକ୍ଷ୍ୟ କରିଛି ଏବଂ ସିଏ ଜଣେ କ୍ରୀଡ଼ା ଶିକ୍ଷକ ହେଲେ ମଧ୍ୟ ତାଙ୍କର ସବୁ ଦିଗରେ ସିଏ ଲକ୍ଷ୍ୟ ରଖିଥାନ୍ତି। ଆଉ ମୋତେ ବହୁତ ମୁଁ ତାଙ୍କୁ ପସନ୍ଦ କରେ ଏବଂ ସେ ଭଲ ପାଏ ଏବଂ ସିଏ ଜଣେ ବହୁତ ଆଦର୍ଶ ଶିକ୍ଷକ ଜଣେ।
ଆଜି ତ ବହୁତ ଦୁଃଖ ଲାଗୁଛି ସାର୍ ପଳେଇବେ। ଏତେ ଦିନ ସାର୍ଙ୍କ ଯେଉଁ ମାଡ଼, ସାର୍ଙ୍କ ଆମ ସହିତ ସାଙ୍ଗ ଭଳିଆ ମିଶିଯାଆନ୍ତି। ସାର୍ ଆମକୁ ନିଜ ପରିବାର ଭଳିଆ ବି ସାର୍ ଆମକୁ ଦେଖନ୍ତି, ଆମକୁ ବାପା ମା' ଭଳିଆ ଆମେ ସାର୍ଙ୍କ ସହ ଚଳି ଆସୁ। ଯେହେତୁ ଆଜି ସାର୍ ଆମଠାରୁ ରିଟାୟାର୍ଡ଼ ଗ୍ରହଣ କରି ସାର୍ ଚାଲିଯିବେ ଆମଠାରୁ, ଆମକୁ ବହୁତ ଦୁଃଖ ଲାଗୁଛି।
ଶିକ୍ଷକ ହିଁ ସମାଜର ମେରୁଦଣ୍ଡ। ସନାତନ ସାରଙ୍କ ପରି ଜଣେ ଗୁରୁ ସମାଜ ପାଇଁ ଉଦାହରଣ। କେବଳ ଖେଳ ପଡ଼ିଆ କି ଶ୍ରେଣୀ କକ୍ଷରେ ନୁହେଁ, ବରଂ ସମାଜ ସଂସ୍କାର ପାଇଁ ମଧ୍ୟ ଗୁରୁଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।